ହେଉଛି ଯାଜପୁର ଜିଲ୍ଲା ବରି ବାଲିଆ ଅଞ୍ଚଳର ରାସ୍ତା। ଭଲ ଭାବେ ଦେଖନ୍ତୁ ଏହି ରାସ୍ତାର ଅବସ୍ଥା କେତେ ସାଙ୍ଘାତିକ ରହିଛି। ଏ ରାସ୍ତା ବାଲିଆ ଛକଠାରୁ ବଡ଼ଚଣା ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରୁଥିବା ରାସ୍ତା। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। ସ୍କୁଲ କଲେଜ ପିଲା ପାଖରୁ ଆରମ୍ଭ କରି ନେତା ଓ ବଡ଼ ବଡ଼ ସରକାରୀ ଅଧିକାରୀମାନେ ମଧ୍ୟ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ହେଲେ ଏ ରାସ୍ତାର ଅବସ୍ଥା ସମସ୍ତେ ଦେଖି ନ ଦେଖିଲା ପରି ନୀରବ ରୁହନ୍ତି। ବଡ଼ ବଡ଼ ଖାଲଖମାରେ ବର୍ଷା ପାଣି ଜମି ରହିବାରୁ ବାଇକ୍ ଆରୋହୀଙ୍କର ପ୍ରତିଦିନ ଦୁର୍ଘଟଣା ହେଉଛି। ଆମ୍ବୁଲାନ୍ସ ସେବାରେ ବି ବାଧକ ସାଜିଛି ଏହି ରାସ୍ତା। ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସରକାରୀ ଅଧିକାରୀଙ୍କ ନିକଟରେ ଅଭିଯୋଗ ପରେ ବି ସମସ୍ତେ ଏଠି ନୀରବ ସାଜିଛନ୍ତି।
ବୋଧେ ରାତି ପାଇଲେ ବଡ଼ଚଣା ଅଞ୍ଚଳରୁ ହଜାରରୁ ଉର୍ଦ୍ଧ୍ୱ ପିଲାମାନେ ବାଲିଆ ମହାବିଦ୍ୟାଳୟକୁ ଆସନ୍ତି ଏବଂ ରାତି ପାଇଲେ ବଡ଼ଚଣାର ବରପଦାରେ ଥିବା ସରସ୍ୱତୀ ଶିଶୁ ମନ୍ଦିରକୁ ହଜାରରୁ ବୋଧେ 5-10 ଖଣ୍ଡ ଗାଡ଼ି ପ୍ରତ୍ୟେକ ଦିନ ନେଇକି ଯାଆନ୍ତି ପିଲାମାନଙ୍କୁ। ଆପଣ ରାସ୍ତାର ଅବସ୍ଥା ଦେଖୁଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଯଦି ଉଭୟ ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ରାସ୍ତାର ନିଶ୍ଚିନ୍ତ ରାସ୍ତା ପରିବର୍ତ୍ତନ ହେଇଯାନ୍ତା।
କେବଳ ବିକାଶ ନାଁରେ ପୁଳା ପୁଳା ମିଛ ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଏହି ଖବର ପ୍ରସାରଣ ପରେ ଉକ୍ତ ରାସ୍ତା ଉପରେ କେବେ ପଡୁଛି ପ୍ରଶାସନର ନଜର, ତାହା ଦେଖିବାକୁ ବାକି ରହିଲା। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।